ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ମୁଁ ଆପଣମାନଙ୍କୁ ନେଇଯିବି ଗୋଟେ ବଢ଼ିଆ ଜାଗା ବୁଲିବାକୁ। ତ ଆପଣମାନେ ସେ ଜାଗା ଦେଖିଲେ ନା, ଆପଣଙ୍କ ଆତ୍ମା ଶାନ୍ତି ନିଶ୍ଚୟ ମିଳିବ। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଲାଷ୍ଟ ବେଳକୁ ଆପଣ ଦେଖିବେ, ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖିବେ, ଏଠି କ'ଣ ହେଉଛି ମନ୍ଦିର ଭିତରେ, କେମିତି କ'ଣ ୟାର ସିଷ୍ଟମ୍ କ'ଣ। ତ ଆପଣମାନଙ୍କୁ ମୁଁ ଆଜି କିଛିଟା ତ ଦେଖେଇବି, କାହିଁକିନା ସମ୍ପୂର୍ଣ୍ଣ ଦେଖିବା ସମ୍ଭବ ନୁହେଁ ଗୋଟିଏ ଭିଡ଼ିଓରେ। ତ ଆଉ ଗୋଟିଏ ଭିଡ଼ିଓ ନିଶ୍ଚୟ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଉ ପୁରା ସମ୍ପୂର୍ଣ୍ଣ ମନ୍ଦିର ଭିତରଟା ପୁରା ଦେଖିବା ପାଇଁ, ସେତେବେଳେ ଦେଖିଲେ ନା ଆପଣମାନେ ପୁରା ମନ ଖୁସି ହେଇଯିବ, ଭାବିବେ ଏମିତି ବି ମନ୍ଦିର ଥାଇପାରେ। ତ ଏଇଟା ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ। ମୁଁ ବାହାର ଦୃଶ୍ୟ ବି ଏଇ ଯେଉଁ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଗୁଡ଼ିକ ହେଇଛି ବାହାରେ ବି, ତା ମଧ୍ୟରେ ମଧ୍ୟ ଠାକୁର ଅଛନ୍ତି। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେଖେଇବି, ବୁଝେଇବି। ଆଉ ମନ୍ଦିରଟି ଏତେ ସୁନ୍ଦର ହେଇଛି, ଆପଣମାନେ ଭିତରକୁ ବାହାରେ ବି ଆପଣମାନେ ଦେଖିପାରିଲେ କେତେ ବଡ଼ ମନ୍ଦିର, ତାମାନେ ଭିତର ଏରିଆ ବି ସେତିକି ବଡ଼। ତ ପୁରା ୟା ଭିତରେ ଆପଣମାନେ ଦେଖିବେ, ଦେଖନ୍ତୁ ଏଇ ଯେଉଁ ମନ୍ଦିରଟା ମୁଁ ଦେଖାଉଛି, ଏଇ ଲୁକ୍ଟା ଦେଖାଉଛି। ତ ଏଗୁଡ଼ାକ ମଧ୍ୟ ପୁରା ମନ୍ଦିର ଭିତର ଦୃଶ୍ୟ। ଆପଣ ଭିତରକୁ ଗଲେ ପୁରା ମନ୍ଦିର ଗୁଡ଼ିକ ଦେଖିପାରିବେ। ତ ଏଇଟା ଯେତେବେଳେ ମୁଁ ଏଣ୍ଟ୍ରି କଲି, ପ୍ରଥମେ ଦେଖନ୍ତୁ ଏଠି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ ବି। ତ ଏଗୁଡ଼ିକ ଦେଖନ୍ତୁ, ଏଠି ଶିବ ପାର୍ବତୀ ଅଛନ୍ତି। ତ ଏଇଭଳିଆ କରିକି ଗୋଟେ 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 କରିକି ମୁଁ ଭଗବାନଙ୍କୁ ଆପଣମାନଙ୍କୁ ଦେଖେଇବି। ଏହାର ଯେଉଁ ସିନେରୀ ଲୁକ୍ ଗୁଡ଼ାକ ଦେଖନ୍ତୁ କେମିତି ଏଠି ସବୁ ହେଇଛି। ୟାର ଚାରିପଟେ ପୁରା ଏଇଭଳିଆ ହେଇଛି, ମାନେ ଏଇଟା ଗୋଟେ ଭ୍ୟୁ ନୁହେଁ। ଏଇ ଯେଉଁ ମନ୍ଦିର ଗୁଡ଼ିକ ହେଇଛି, ଧର ଯେଉଁ ଛୋଟ ଛୋଟ ମନ୍ଦିର ତିନି ଚାରିଟା ଏମିତି ହେଇଛି, ତା ସେପଟରେ ଆଉ ଗୋଟେ ଏମିତି ଭ୍ୟୁ ହେଇଛି, ପୁଣି ଗୋଟେ ଏମିତି ଚାରି ଚାରିପଟରେ ଏମିତି ଭ୍ୟୁ ହେଇଛି। ଆଉ ମଝିରେ ଜଣେ ଜଣେ ଯେଉଁ ବସିଛନ୍ତି, ତାଙ୍କୁ ଏମାନେ ଏଭଳିଆ ମାନେ ଏଇ ଟାଇପ୍ର ଦେଖ ହେଇଛି। ତାପରେ ତା ଭିତରେ ଦେଖନ୍ତୁ, ପଇସା ଗୁଡ଼ାକ ଏମିତି ସବୁ ପକେଇଛନ୍ତି, ଭଗବାନଙ୍କୁ ସ୍ମରଣ କରିକି ସେମାନେ ଏଠି ଦାନ ଆକାରରେ ବା ପଇସା ପକେଇଛନ୍ତି ଏମାନେ। ତ ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଇଏ ଲୁକ୍ ପରେ ତ ଆପଣମାନଙ୍କୁ ଗୋଟେ ଗୋଟେ ଠାକୁର ଦେଖିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ରହିଛନ୍ତି ସବୁ ଭଗବାନ, ଯେମିତି ଆପଣ ଚାହିଁବେ ଶିବ ପାର୍ବତୀ ଦେଖିଲେ, ତ ତାପରେ ଆପଣମାନେ ଦେଖିପାରିବେ ତିରୁପତି ବାଲାଜୀଙ୍କୁ ଦେଖିପାରିବେ, ତାପରେ ଆପଣମାନେ ଦେଖିପାରିବେ ଶ୍ରୀକୃଷ୍ଣଙ୍କୁ ଦେଖିପାରିବେ। ତାପରେ ଆମର ରହିଲେ ଯେଉଁ ଭଗବାନଙ୍କ ନୃସିଂହ ଅବତାର ଆପଣମାନେ ମଧ୍ୟ ଦେଖିପାରିବେ। ଏପଟେ ଦେଖନ୍ତୁ, ଇଏ ଯେଉଁ ଭ୍ୟୁ ଆପଣମାନେ ସେପଟେ ଦେଖିଥିଲେ, ଗୋଟେ ଭ୍ୟୁ ଦେଖିଥିଲେ, ଏଠି ଦେଖନ୍ତୁ ଅଲଗା ଭ୍ୟୁ ପୁରା। ତ କିନ୍ତୁ ଚାରିପଟରେ କିନ୍ତୁ ଅଲଗା ଅଲଗା ଡିଫରେନ୍ସ ଅଛି। ଏଇଟା ବି ଦେଖନ୍ତୁ, ଇଏ ବି ଭଗବାନଙ୍କର ଗୋଟେ ଅବତାର, ଏଟା ହେଉଛି ସ୍ୱାମୀ ନାରାୟଣଙ୍କର ଅବତାରଟା। ତ ଚାଲନ୍ତୁ, ଇଏ ବି ଆପଣମାନେ ଦେଖିଲେ। ତ ନେକ୍ସଟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପୁଣି ଆଉ ଗୋଟେ ସାଇଡ୍। ଯେତେ ଆପଣ ବୁଲି ବୁଲିକା ଯିବେ ନା, ତ ଚାରିପଟରେ ଏଭଳିଆ ଦେଖିବେ। ତ ତାପରେ ଇଏ ଦେଖନ୍ତୁ, ହାତୀ ଘୋଡ଼ା ତିଆରି କରାଯାଇଛି, ହାତୀ ଉପରେ ମାହୁତ ବସିଛି, ଏମିତି ପୁରା ଲୁକ୍ ଦିଆଯାଇଛି। ତାପରେ ସେପଟରେ ମୟୂର ରହିଛି। ଇଏ ଦେଖନ୍ତୁ, ଇଏ ବି ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଏପଟ ସାଇଡ୍ ଦେଖନ୍ତୁ, ଇଏ ରହିଛି କ'ଣ ମାନେ ମନ୍ଦିର ରହିଛି। ମନ୍ଦିରର ସେପଟରେ ମଧ୍ୟ ଆଶ୍ରମ ରହିଛି। ଆଶ୍ରମ ବି ଆପଣମାନେ ମାନେ ଏଇ ଭିଡ଼ିଓରେ ବି ଆପଣମାନେ ଜାଣିପାରିବେ କି ଆଶ୍ରମ ବି ରହିଛି, ମନ୍ଦିର, ତାପରେ ଆପଣମାନଙ୍କର ପିଲାମାନଙ୍କର ଗୁରୁକୁଳ ଶିକ୍ଷା ବି ଦିଆଯାଉଛି। ତ ସବୁ ଯାକ ଆପଣମାନେ ଦେଖ, ଖାଲି ଦେଖିବେ, ଲୁକ୍ଟା ଦେଖିବେ। ତ ଇଏ ହେଲେ ଆମର ଭଗବାନଙ୍କ ନୃସିଂହ ଅବତାର ଦେଖନ୍ତୁ। ତ ତାପରେ ଏଠି ତଳେ ପଣ୍ଡିତଙ୍କର ଯଜ୍ଞ କାର୍ଯ୍ୟ ଅନୁସାରେ ସେ ଅନୁସାରେ ଦିଆଯାଇଛି, ଲୁକ୍ଟା ଦିଆଯାଇଛି। ତ ତାପରେ ସେପଟେ ଦେଖନ୍ତୁ, ପୁରା ଭଗବାନଙ୍କ ଲେଖାଯାଇଛି କି ନୃସିଂହ ଭଗବାନ ବୋଲି। ତାପରେ ଆଗକୁ ଆଗକୁ ଚାଲନ୍ତୁ ଦେଖ। ତାପରେ ଇଏ ଯେଉଁ ମନ୍ଦିର ଏଠି ରହିଲେ ଆମର ରାମ ସୀତାଙ୍କର ରହିଛି, ଏଠି ରହିଛି, ତାଙ୍କର ଅବତାର ଦିଆଯାଇଛି। ତାପରେ ଆମେ ନେକ୍ସଟ ଯିବା। ଏପଟ ସାଇଡ୍ ଦେଖନ୍ତୁ, ଏଇ ଗୋଟେ ଛୋଟ ଛୋଟ ମାନେ ମନ୍ଦିର ସେପଟରେ ଛୋଟ ଛୋଟ ପାର୍କ ଭଳିଆ ଗଛ କରିକି ବହୁତ ସୁନ୍ଦର ଭ୍ୟୁ ହେଇଛି। ଆପଣମାନେ ଠିଆ ହେଇକି ଆସିବେ ଯଦି, ମନ ତ ଶାନ୍ତି ମିଳିବ ମିଳିବ, ତା ସହିତ ଆପଣମାନଙ୍କୁ ଗୋଟେ ଏତେ ସୁନ୍ଦର ପରିବେଶ, ଗୋଟେ ମାନେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେବ। ତା ସହିତ ମାନେ ଏଠି ଭଜନ କୀର୍ତ୍ତନ ବି ଚାଲିଛି। ଆପଣମାନେ, ମୁଁ ତ ଭିଡ଼ିଓ ଭଜନ କୀର୍ତ୍ତନ ଏଠି ମ୍ୟୁଟ୍ କରିଦେଇଛି, କିନ୍ତୁ ଆପଣମାନଙ୍କୁ ଏଠି ଭଜନ କୀର୍ତ୍ତନ ବି ଶୁଣିବାକୁ ମିଳିବ। ଆପଣ ପଶିବେ ମନ୍ଦିରକୁ, ଭଜନ କୀର୍ତ୍ତନ ଶୁଣିବାକୁ ପଡ଼ିବ ଲାଷ୍ଟ ଯିବା ପର୍ଯ୍ୟନ୍ତ। ବାହାରେ ଭଜନ କୀର୍ତ୍ତନ, ଭିତରକୁ ଯିବେ ଭଜନ କୀର୍ତ୍ତନ। ଏଠି ଦେଖନ୍ତୁ, ସୋନୁ ମନୁ ଠାକୁରଙ୍କୁ ଜୁହାର ହେଉଛନ୍ତି। ତ ତାପରେ ତ ଏଠି ଦେଖନ୍ତୁ, ତାପରେ ଆପଣଙ୍କୁ ମାନେ ପୁରା ରୀତିମତ ଚାଲିଛି, କେବେ ବି ବନ୍ଦ ନାହିଁ ଏଠି ଭଜନ କୀର୍ତ୍ତନ। ତାପରେ ଏଇ ଯେଉଁ ପାଣି ଅଛି, ପାଣିରେ ବି ବହୁତ ସାରା ଯେତେବେଳେ ପିଲାମାନେ ଯାଆନ୍ତି, ୟା ଭିତରେ ବି ଏମିତି ମାନେ ଇଏ କରନ୍ତି, ମାନେ କ'ଣ କହିଲେ, ଯେମିତି ଆମେ ଯେମିତି ପାଣିରେ ଖେଳନ୍ତି ନା ଇଏ କରିକି, ସେମିତି ଟାଇପ୍ର ପିଲାମାନେ ପଶିକି ଖେଳନ୍ତି, କିନ୍ତୁ ଏବେ ନାହାନ୍ତି। ତ ଏଇଟା ହେଲା ତିରୁପତି ବାଲାଜୀଙ୍କର, ଏଇଟା ରହିଛି, ତାଙ୍କର ତିଆରି ହେଇଛି ତାଙ୍କର ପ୍ରତିମୂର୍ତ୍ତିଟି। ଠିକ୍ ଅଛି। ତାପରେ ଆମେ ଆଗକୁ ଯିବା, ଆହୁରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଠି ବି ତିରୁପତି ବାଲାଜୀଙ୍କୁ ଏଠି ଦେଖନ୍ତୁ, ଯେମିତି ଯଜ୍ଞ କୁଣ୍ଡରେ ଦିଆଯାଏ ସେମିତି ଦିଆଯାଇଛି। ଏଠି ମନ୍ଦିରର ଦୁଆର ମୁହଁରେ ଦେଖନ୍ତୁ ଘୋଡ଼ା ରଖାଯାଇଛି, ଘୋଡ଼ା ଉପରେ ବସିଛନ୍ତି, ବସିକି ମାନେ ଯେମିତି ଦି ସାଇଡ୍ରେ ଘୋଡ଼ା ରଖାଯାଇଛି। ତାପରେ ସେପଟରେ ହାତୀ ବି ରଖାଯାଇଛି। ତ ଇଏ ହେଲା, ଚାଲନ୍ତୁ, ଇଏ ଆମର ମେନ୍ ମନ୍ଦିର। ଏଇଟା ହେଲା ତ ବାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଯେଉଁ ଦେଖୁଛନ୍ତି ହନୁମାନ ଉପରେ ବସିଛନ୍ତି, ଇଏ ପୁରା ହେଲା ମନ୍ଦିରର ପୁରା ଲୁକ୍ଟା ଅଛି ଭିତରେ। ଆଉ ଇଏ ପୁରା ମନ୍ଦିର ଦେଖିପାରୁଛନ୍ତି। ତାମାନେ ଭାବନ୍ତୁ, ଏପଟ ସାଇଡ୍ରୁ ନେଇକି ଇଏ ସାଇଡ୍ ପର୍ଯ୍ୟନ୍ତ ତାମାନେ କେମିତି ଭିତର ଦୃଶ୍ୟଟା ହେଇଥିବ। ମୁଁ ଦେଖେଇବି ଆପଣମାନଙ୍କୁ ପୁରା।
ତାପରେ ଇଏ ଦେଖନ୍ତୁ, ଇଏ ଯେଉଁ ପାର୍କ, ଛୋଟ ପାର୍କ ଭଳିଆ ହେଇଛି। ଏଠି ସବୁ ରାଧା କୃଷ୍ଣ, ତାଙ୍କର ଗୋପୀମାନଙ୍କର ଚିତ୍ର ହେଇଛି। ତାପରେ ଆମର ଯେଉଁ ହେଇଥିଲା ଯେଉଁ କ'ଣ ସମୁଦ୍ର ମନ୍ଥନର ଚିତ୍ର ଅଛି। ତାପରେ ସବୁ ଯାକ ଲୋକ ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ସବୁ ଯାକ ଗୋଟେ ଗୋଟେ କରି ଦେଖେଇବି ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଚାଲନ୍ତୁ, ତାପରେ ନେକ୍ସଟ ଯିବା। ତ ଏଠି ଦେଖନ୍ତୁ, ଇଏ ହେଲା ମନ୍ଦିରଙ୍କ ସାମ୍ନା। ଏଠି ହେଲା, ଏଇଠି ଦେଖନ୍ତୁ, ମୟୂର ଦିଆଯାଇଛି, ମୟୂରର। ତାପରେ ଏଠି ରାଧାକୃଷ୍ଣଙ୍କର ରହିଛି। ସେପଟେ ହାତୀ ରହିଛି, ଦେଖନ୍ତୁ ହାତୀ। ଏପଟରେ ଭଗବାନଙ୍କର ଯେଉଁ କୀର୍ତ୍ତନ, ନାମ କୀର୍ତ୍ତନ କରୁଛନ୍ତି, ଏଠି ବି ରହିଛି। ସବୁ ଯାକ ମାନେ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ତାପରେ ଏଠି ଗଲା, ଏଠି ଯାଇ ସାରିଲା ପରେ ତାପରେ ଏ ମନ୍ଦିରର ଲୁକ୍ଟା ମୁଁ ଆପଣଙ୍କୁ ଫ୍ରଣ୍ଟରୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଶିବଜୀଙ୍କର ଗୋଟେ ବହୁତ ବଡ଼ ତାଙ୍କର ଷ୍ଟାଚ୍ୟୁ ବନାଯାଇଛି। ଯେଉଁ ଷ୍ଟାଚ୍ୟୁ ଉପରେ ବି ଦେଖନ୍ତୁ, ପିଲାମାନେ ଫଟୋ ନେଉଛନ୍ତି। ଆଉ ଏମିତି ସିଚୁଏସନ୍ ଫଟୋ ନ ନେଇକି କିଏ ରହିପାରିବ କହିଲେ? ଏତେ ସୁନ୍ଦର ଭ୍ୟୁ ହେଇଛି, ଆମେ ତ ନିହାତି ଫଟୋ ଫାଷ୍ଟ ନେଇଯାଇଥିଲୁ। ଏଠି ଦେଖନ୍ତୁ, ସୋନୁ ମନୁ ଠାକୁରଙ୍କୁ ପୁରା ଜୁହାର ହେଉଛନ୍ତି। ସୋନୁ ମାନେ ବିଶ୍ୱାସ କରିବେନି, ଯୋଉଠି ମନୁ ତା ଯୋଉଠି ଦେଖୁଛି ଠାକୁର, ପୁରା ପେଟେଇ ପଡ଼ିଯାଉଛି, ଭଗବାନଙ୍କୁ ଜୁହାର ହେଉଛି। ତ ତାପରେ ଏଠି ତାପରେ ଆଉ ଗୋଟେ କ'ଣ ଦେଖନ୍ତୁ, ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣ ଲକ୍ଷ୍ୟ କରିବେ। ଦେଖନ୍ତୁ, ପ୍ରତି ଯୋଉଠି ମାନେ ଯୋଉ ସ୍ଥାନ, ଯେମିତି ମନ୍ଦିର ସାମ୍ନାରେ ହାତୀ ରହିଛି, ସେପଟେ ଦେଖନ୍ତୁ ଘୋଡ଼ା ଦିଆଯାଇଛି, କୋଉଠି ଦରୁଆନ ଜଗିଛନ୍ତି, ମାନେ ପୁରା ଯୋଉଠି ଯୋଉ ସ୍ଥାନ ରହିବା କଥା ପୁରା ସେମିତି ଭାବରେ ସୁନ୍ଦର ଭାବରେ ହେଇଛି। ଏଠି କାହାଳି ମନ୍ଦିର ସାମ୍ନାରେ, ଏଇଟା ପୁରା ମନ୍ଦିରର ଫ୍ରଣ୍ଟକୁ ଏମିତି ଛିଡ଼ା ହେଇକି କାହାଳି ବନ ମାନେ ଏମିତି ଯୋଉ ଫୁଙ୍କନ୍ତି ନା, ତ ସେମିତି ରହିଛନ୍ତି। ତାପରେ ଇଏ ଦେଖନ୍ତୁ, ଆମକୁ ଯେଉଁ ମୁଁ କହୁଥିଲି ପାର୍କ ଦେଖିବା କଥା। ତାପରେ ଆଗକୁ ଆପଣ ଗଲେ ଏ ଦେଖନ୍ତୁ, ଏଠି ଛୋଟ ଛୋଟ ଦୁଇଟି ଇଏ ରହିଛନ୍ତି। ତ ଆପଣମାନଙ୍କୁ ମୁଁ କହିଲେ ବି ନ କହିଲେ ବି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଦିଆଯାଇଛି ଶ୍ରୀ ନୀଳକଣ୍ଠ ବେଲି ଦିଆଯାଇଛି। ତ ଏଇଟା ପୁରା ଭଗବାନଙ୍କର ମନ୍ଦିର ଭିତରକୁ ଆମେ ଜଷ୍ଟ ଏଣ୍ଟ୍ରି କଲେ, ଏଣ୍ଟ୍ରିର ମୁଁ ଖାଲି ଆପଣଙ୍କୁ ଆଜି ଦେଖେଇବି ପୁରା ତା ଭିତରକୁ ମାନେ ଯିବା ପାଇଁ। ଏଇଟା ଖାଲି ଜଷ୍ଟ ଯେଉଁଠି ଏଣ୍ଟ୍ରି କରନ୍ତି, ସେଇଟା ହେଲା ଫାଷ୍ଟ ଯେଉଁଟା ପ୍ରବେଶ ଦ୍ୱାରର, ସେଇଟା ହିଁ ଏଣ୍ଟ୍ରି ଗେଟ୍। ଏଇଟା ଏଇ ପୁରା ଲୁକ୍ଟା ଆପଣମାନେ ଦେଖିବେ। ତାପରେ ଆମେ ନେକ୍ସଟରେ ଆମେ ଦେଖିବା ପୁରା ଭିତରେ ଯାଇକି ମୁଁ ଆପଣଙ୍କୁ ପୁରା ଲୁକ୍ ଦେଖିବି କେମିତି କ'ଣ ହେଇଛି। ପୁରା ଆପଣ ମହାଭାରତର ଦୃଶ୍ୟଟା ପୁରା ଏ ମୁଁ ସେକେଣ୍ଡ ପାର୍ଟରେ ନେଇକି ଆସିବି। ଏ ମନ୍ଦିର ଭିତରେ ଆପଣ ମହାଭାରତର ଦୃଶ୍ୟଟା ପୁରା ଦେଖିବାକୁ ପାଇବେ। ମହାଭାରତର କ'ଣ ହେଇଥିଲା କ'ଣ ନାହିଁ, ପୁରା ଷ୍ଟେପ୍ ୱାଇଜ୍ ସବୁ ଯାକ ହେଇକା ଯାଇଛି, ଆପଣମାନେ ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଚାଲନ୍ତୁ ଦେଖିବା, ଆମେ ଭଗବାନଙ୍କୁ ଦେଖିବା। ଏଠି ଭଗବାନଙ୍କର ମୂର୍ତ୍ତି ରହିଛି। ଏଇ ଆଳତି ସମୟ ବି ହେଇଯାଇଥିଲା ପାଖାପାଖି। ମୁଁ ଏବେ ଆସିକି ଆମେ ଯେତେବେଳେ ଦର୍ଶନ କଲୁ, ଦର୍ଶନ କରିବା କିଛି ସମୟ ପରେ ଆମକୁ କହିଲେ କି ଟିକେ ସାଇଡ଼୍ ଆଳତି କରାଯିବ। ତାପରେ ଆଳତି ସମୟ ବି ହେଇଯାଇଥିଲା ଅଲରେଡ଼ି। ତ ସେପଟରେ ଏ ଦେଖନ୍ତୁ, ପୁରା ରାଧାକୃଷ୍ଣ ଦେଖିବେ, ଏପଟରେ ସ୍ୱାମୀନାରାୟଣଙ୍କୁ ଦେଖିବେ, ସେପଟରେ ସବୁ ଯାକ ଭଗବାନଙ୍କର ଦେଖିବେ। ତ ତାପରେ ସେପଟିକି ଭଗବାନ ଶ୍ରୀକୃଷ୍ଣଙ୍କୁ, ବାଲଗୋପାଳଙ୍କୁ ଝୁଲଉଛନ୍ତି ସମସ୍ତେ। ଆମେ ବି ଯାଇଥିଲୁ ଝୁଲିବା ପାଇଁ ତ ଠାକୁରଙ୍କୁ। ଇଏ ମନୁ ତା ଠାକୁରଙ୍କୁ ଯାଇ ସାରିଲା ପରେ ତା ବାପା ମୋତେ ଜୁହାର ହେଲା, ମୋତେ ଜୁହାର, ପୁଣି ତା ବାବାକୁ ଯାଇ ଜୁହାର ହେଉଛି। ତ ତାପରେ ଇଏ ଦେଖନ୍ତୁ, ପୁରା ମୁଁ ଆମକୁ ପାଖରୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି ପୁରା। ତ ଜମା ବି ମିସ୍ କରିବେନି, ଦେଖି ଚାଲନ୍ତୁ। ତାପରେ ଲାଷ୍ଟକୁ ଆପଣମାନେ ଦେଖିବେ ଭଗବାନଙ୍କର କେମିତି ଏଠି ତାଙ୍କୁ ପୂଜା କରାଯାଏ, ସନ୍ଧ୍ୟାବେଳେ ତାଙ୍କୁ କେମିତି ଏଠି ଆଳତି ହେବ। ଏଠି ଆଳତି ହେବା ସଙ୍ଗେ ସଙ୍ଗେ ବାହାରେ ରଥରେ ତାଙ୍କୁ ଆଳତି କରିକି ତାଙ୍କୁ ରଥରେ ପୁରା ମନ୍ଦିରର ଯେଉଁ ଚାରିପିଟି ରହିଛି, ପୁରା ତାଙ୍କୁ ରଥରେ ନେଇକି ବୁଲାଯିବ। ତ ଇଏ ଦେଖନ୍ତୁ, ପୁରା ଦେଖିଦେଲେ ପୁରା ସାମ୍ନାରେ ବି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଏହାର କାରୁକାର୍ଯ୍ୟ ଗୁଡ଼ାକ ଦେଖିବେ ନା, ଆପଣଙ୍କ ମନ ପୁରା ଲାଖିଯିବ। ତ ଇଏ ଗଲା। ତାପରେ ଏଇଠି ଦେଖନ୍ତୁ, ଏଠି ସମସ୍ତେ ଭିଡ଼ ଜମେଇଛନ୍ତି, କାହିଁକି ନା ଏଠି ଆମର ପ୍ରଭୁ ବାଲଗୋପାଲ ହିଁ ଝୁଲୁଛନ୍ତି, ତାଙ୍କୁ ସମସ୍ତେ ଝୁଲଉଛନ୍ତି। ଆମେ ବି ଟିକେ ଚାଲିଗଲୁ ସେଠି ଝୁଲିବା ପାଇଁ ଭଗବାନଙ୍କୁ। ତ ଟିକେ ଝୁଲେଇ ଦେଲୁ, ସୋନୁ, ମନୁ, ମୁଁ ସମସ୍ତେ ଆମେ ଝୁଲେଇଲୁ। ଝୁଲେଇ ସାରିଲା ପରେ ତାପରେ ଆମେ ଏବେ ଆମକୁ ସେଠୁ ମାନେ ପୁରା ପାଖରେ ଥିଲୁ ନା, ସେଠି ଆମକୁ ଦୂର ବାହାର କରିଦେଲେ। କହିଲେ କି ଟିକେ ଏବେ ପଛକୁ ପଳେଇ ଯାଅ, ତ ଆଳତି ହେବ, ଠାକୁରଙ୍କର ଟାଇମ୍ ହେଇଗଲାଣି, ଆଳତି ଟାଇମ୍। ତ ମୁଁ କହିଲି ଆଳତି ଟାଇମ୍ ଠିକ୍ ଅଛି, ଆମେ ପଳେଇ ଯାଅ। ଟିକେ ଉପରକୁ ମୁଁ ଦେଖିଥିଲି, ଉପରେ ବି କେତେ ସୁନ୍ଦର ଗୁଡ଼ାକ ଷ୍ଟାଚୁ ଗୁଡ଼ାକ ସବୁ ବନା ହେଇଛନ୍ତି, ଭଗବାନଙ୍କୁ ପୁରା କରୁଛନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏବେ ବାହାରକୁ ପଳେଇ ଆସିଲି, କାହିଁକିନା ଆଉ ଭିତରକୁ ଯାଇପାରିନି, ସନ୍ଧ୍ୟା ହେଇଗଲାଣି। ଭିତରେ ବୁଲିବାକୁ ହେଲେ ନିହାତି 2 ଘଣ୍ଟା ଦରକାର। ତ 2 ଘଣ୍ଟା ତ ପାଖରେ ଆଉ ସମୟ ନଥିଲା, ସନ୍ଧ୍ୟା ହେଇଯାଇଥିଲା, ହେଇଗଲାଣି ପୁରା। ବାହାରକୁ ପଳେଇ ଆସିଲି। ତ ଏଠି ଦେଖନ୍ତୁ, ଏ ଯେଉଁ ମୁଁ ତ ଆପଣମାନଙ୍କୁ କହୁଥିଲି କି ଯେତେବେଳେ ଯେଉଁ ସମୁଦ୍ର ମନ୍ଥନ, ସେ ପିକ୍ଚରଟା ଆପଣ ଦେଖିଲେ। ଏବେ ଦେଖନ୍ତୁ ରଥ କେମିତି ସବାରି ଅଛି। ପ୍ରଥମେ ଗରୁଡ଼ ଭଗବାନ ଯାଉଛନ୍ତି। ତ ଏଠି ଯେଉଁ ଗୁରୁକୁଳର ଯେଉଁ ପିଲାମାନେ ରହିଛନ୍ତି, ସେ ପିଲାମାନେ ହିଁ ସେମାନଙ୍କର ଯେଉଁ ଢୋଲ ବଜେଇବା, ଡ୍ରମ୍ ବଜାଉଛନ୍ତି ଭଗବାନଙ୍କ ପାଇଁ। ତ ତାଙ୍କୁ କେମିତି ନେଇକି ଯିବେ ଦେଖନ୍ତୁ, ଗେରୁଆ ବସ୍ତ୍ର ଖଣ୍ଡ ଖଣ୍ଡ ପିନ୍ଧିଛନ୍ତି। ତ ଏଠି ଗଣେଶ ଆଗେ ଗରୁଡ଼ ଭଗବାନ, ତାପରେ ଗଣେଶ ଭଗବାନ, ତାପରେ ସ୍ୱାମୀନାରାୟଣ ଭଗବାନ ଯାଉଛନ୍ତି, ତାପରେ ଶ୍ରୀକୃଷ୍ଣ, ଏମିତି କରିକି ଜଣେ ଜଣେ କରିକି ରଥରେ ତାଙ୍କୁ ନେଉଛନ୍ତି। ପୁରା ମନ୍ଦିରଟା ସାରା ବୁଲେଇବେ, ମାନେ ରଥ ଚକାରେ ଯେମିତି ରଥ ଆମର ଯାଏ ସେମିତି ମାନେ ତାଙ୍କ ରଥରେ ବସେଇକି ନେଉଛନ୍ତି। ତାପରେ ଇଏ ଡ୍ରମ୍ ଗୁଡ଼ାକ ରହିଛି, ଡ୍ରମ୍ ଦୁଇ ଜଣ ଦୁଇ ପଟରେ ବଜେଇ ବଜେଇକା ନେଇକି ଯିବେ। ତାପରେ ଇଏ ହେଲା ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଲାଇଟ୍ ବି ଜଳିଲାଣି, ସନ୍ଧ୍ୟା ପୁରା ହେଇ ଆସିଲାଣି। ଆମେ କେତେବେଳେ ଯାଇଥିଲୁ, ବୁଲିଲା ବେଳକୁ ଟାଇମ୍ ପୁରା ହେଇଗଲା। ଏଇଟା ଦେଖନ୍ତୁ ମେନ୍ ରଥ, ଯେଉଁଟାକି ସ୍ୱାମୀନାରାୟଣ ଦେବଜୀ ବସିଛନ୍ତି, ତାଙ୍କ ସାମ୍ନା ତାଙ୍କର ଯେଉଁ ଭକ୍ତମାନେ ରହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପୂଜା ଟାଇମ୍ ଅଲରେଡ଼ି ହେଇଗଲାଣି। ଆପଣମାନେ ତାଙ୍କ ପୂଜା କେମିତି ହେଉଛି ଦେଖିବେ। ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି ଗୁରୁକୁଳରେ, ଯେଉଁ ଛାତ୍ରମାନେ ଅଛନ୍ତି, ସେଇମାନେ ହିଁ ଏଠି ଭଗବାନଙ୍କର ପତାକା ଧରିଛନ୍ତି। ତାଙ୍କୁ ଯେଉଁ ଚଅଁର ଯେଉଁ କରନ୍ତି ଭଗବାନଙ୍କୁ, ସେଟା କରୁଛନ୍ତି। ତାପରେ ତାଙ୍କର ରହିଲା ସେପଟେ ଡ୍ରମ୍ ବଜେଇବା, ରଥକୁ ନେଇକି ଯିବା, ରଥ ଦଉଡ଼ି ଟାଣିବା ଏବେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏବେ ତାଙ୍କ ପାଇଁ ଯେଉଁ ପ୍ରାର୍ଥନା କରିବେ, ତାଙ୍କ ପାଇଁ ଗୋଟେ ବିଛା ହେଇଯାଇଛି, ମାନେ ସପ ବିଛା ହେଇଯାଇଛି, ଯେଉଁ ସପରେ ସେମାନେ ଏବେ ଆଳତି ହେବ। ଆଳତି ହେଇସାରିଲା, ଆଳତି କେମିତି ହେଉଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଭଗବାନଙ୍କୁ କେମିତି ଆଳତି କରାଯିବ। ଏମାନେ ବି ଦୁଇ ପଟରୁ ଦୁଇଟି ପତାକା ଧରିଛନ୍ତି। ଏବେ ଆଳତି ହେଇସାରିଲା ପରେ ତ ତାପରେ ଦେଖନ୍ତୁ କେତେ ଲୋକମାନେ, ବିଶ୍ୱାସ କରିବେନି ଆପଣମାନେ, ଗୋଡ଼ ମାନେ ଏମିତିକି ଆମେ ବୁଲେଇ ପାରିବେନି। ଦି ସାଇଡ଼୍ରେ ବହୁତ ଲୋକ ଅଛନ୍ତି। ସେପଟ ସାଇଡ଼୍ରେ ତ ଆଶ୍ରମଟା କମ୍ ଲୋକ, ଏପଟ ସାଇଡ଼୍ରେ ବହୁତ ଲୋକ ଛିଡ଼ା ହେଇଛି, ଦେଖୁଛନ୍ତି ଠାକୁରଙ୍କର କେମିତି ଆଳତି କରାଯାଉଛି ବୋଲି। ତ ଏଠି ଆଳତି କରିସାରିଲା ପରେ ଭଗବାନଙ୍କ ପାଖରେ ପୁରା ସେମାନେ ଫୁଲ ଅର୍ପଣ କରିବେ। ଫୁଲ ଅର୍ପଣ କରିକି ତାପରେ ତାଙ୍କ ପାଦ ତଳେ ଦେଖନ୍ତୁ, ତାପରେ ନଡ଼ିଆ ପିଟାଯିବ, ଯେଉଁଟାକି ନଡ଼ିଆକୁ ଆମେ କହନ୍ତି ସବୁଠୁ ଶୁଭ ଫଳ ବୋଲି। ତ ବର୍ତ୍ତମାନ ସେଟା ଭୋଗ ଅର୍ପଣ କରାଗଲା। କରାଇ ସାରିଲା ପରେ ତାପରେ ସେ ତାଙ୍କୁ ପ୍ରଣାମ, ଭଗବାନଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ତାପରେ ରଥ ଗଡ଼ିବ। ତ ଦେଖନ୍ତୁ କେମିତି ଭାବରେ ପୂଜା କରାଯାଉଛି ଭଗବାନଙ୍କର। ତ ଆପଣମାନେ ନିଶ୍ଚୟ ଭାବରେ ଦେଖିବାକୁ ମୋତେ ଲାଗୁଛି ପସନ୍ଦ କରୁଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସ୍ୱାମୀନାରାୟଣଙ୍କ ମନ୍ଦିର ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭାବରେ ନିଶ୍ଚୟ ଗୋଟେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଅନ୍ୟମାନେ ବି ଦେଖିପାରିବେ। କାହିଁକିନା ମୋତେ ତ ବହୁତ ଭଲ ଲାଗେ ବିଭିନ୍ନ ଜାଗାର ସବୁ ଜିନିଷ ଦେଖିବା ପାଇଁ। ଆମେ ନ ଯାଇପାରିଲେ କ'ଣ ହେଲା, ଆମେ ତ ଦେଖିପାରୁଛେ ମୋବାଇଲରେ, ସେତିକି ଆମ ପାଇଁ ବହୁତ ବଡ଼। ତ ମୋତେ ତ ଭଲ ଲାଗେ, ମୁଁ ଜାଣିନି ଆପଣମାନଙ୍କ କଥା କ'ଣ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ ପିଲାମାନେ କେମିତି ଢୋଲ ବଜାଉଛନ୍ତି, ଡ୍ରମ୍ ବି ବଜାଉଛନ୍ତି। ଏବେ ଏ ପୁରା ଦେଖନ୍ତୁ, ସେ ଯେଉଁ ମେନ୍ ରଥ ଯେଉଁଟା ଦେଖାଉଛି, ତାର ଲୁକ୍ଟା ବି ଆପଣ ଟିକେ ଟିକେ ଦେଖିଦିଅନ୍ତୁ ଟିକେ। ତାପରେ ଏବେ ଏ ଚାଲିଲା, ଏବେ ସରିଗଲା, ଏବେ ରଥ ଏବେ ଟାଣିବା ଆରମ୍ଭ ହେଇଗଲା। ଦେଖନ୍ତୁ, ରଥ ବି ଚାଲିଛି। ତ ଏଭଳିଆ ପୁରା ଲାଷ୍ଟ ପର୍ଯ୍ୟନ୍ତ ରଥ ଗଡ଼ି ଗଡ଼ିକା ଯିବ, ଯାଇକି ଏଇ ଯେଉଁଠୁ ଆରମ୍ଭ ହେଇଛି ସେଇ ଜାଗାରେ ପୁଣି ଆସି ପହଞ୍ଚିବ। ପହଞ୍ଚି ସାରିଲା ପରେ ତାଙ୍କର ଯେଉଁଠି ରଖିବା ଜାଗା, ସେଇଠି ସେମାନେ ପୁଣି ନେଇକି ଯିବେ ପୂଜା କରିସାରିଲା ପରେ। ତେଣୁ ସେପଟେ ମନ୍ଦିର ଭିତରେ ଆଳତି ଚାଲିଛି, ଭଜନ କୀର୍ତ୍ତନ ବି ଚାଲିଛି। ଆପଣମାନଙ୍କୁ ତ ଏଠି ଶୁଣେଇ ପାରୁନି, କାହିଁକିନା ଭଜନ କୀର୍ତ୍ତନ ପୁରା ଯେଉଁ ତାଙ୍କର ଯେଉଁ ଭଏସ୍ ଅଛି ବା ମାଇକ୍ ଯେଉଁ ବାଜୁଛି, ଯେଉଁ ଗୀତ ବାଜୁଛି, ଗୀତ ତ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଆପଣମାନେ ଶୁଣେଇ ପାରୁନି। ଯଦି ଆପଣମାନେ ସେଇଟା ଯଦି ଶୁଣିଥାନ୍ତେ, ଆପଣଙ୍କ ମନ ଭିତରେ ନିଶ୍ଚୟ ଗୋଟେ ମାନେ ସ୍ପିରିଚୁଆଲ୍ ମନ ଭାବନା ଆସିଯାଇଥାନ୍ତା ନିଶ୍ଚୟ ଭାବରେ, ଏଇଟା ସିଓର ମୁଁ। କିନ୍ତୁ ମୁଁ ଏଇଟା ଶୁଣେଇ ପାରୁନି, କ୍ଷମା କରିବେ। ତ ଏଇଟା ଦେଖନ୍ତୁ, ପୁରା ଦେଖନ୍ତୁ ଯେମିତି ଯେଉଁ ଇଏ ବଜାନ୍ତି ନା ଆମର ଦାଣ୍ଡିଆ ଯେମିତି କରନ୍ତି, ତ ସେଇ ଟାଇପ୍ର ଏମାନେ ବଜେଇକି ବି ନେଇକି ଯାଉଛନ୍ତି। ତ ମୁଁ ଏଇ ଲୁକ୍ଟା ଆପଣମାନେ ଟିକେ ନିଶ୍ଚୟ ଦେଖିବା ପାଇଁ ପସନ୍ଦ କରିବି। ଦେଖନ୍ତୁ କେମିତି ଯାଉଛି ପୁରା। ତ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏତିକି କ'ଣ, ଏଠିକାର ମନ୍ଦିର ଗୁଡ଼ାକ ଆପଣମାନେ ଦେଖିବେ, ସେଣିକି ଯାହା ବି ହଉ, ଆପଣମାନେ ଦେଖିଦେବେ ଆପଣଙ୍କ ଆଖି ଝଲସିଯିବ। ମାନେ ଏତେ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଥାଏ। ଆଉ ଆପଣମାନେ ତାର ଦେଖିବେ, ମାନେ କାରୁକାର୍ଯ୍ୟ ଯେମିତି ଆଉ ତାର ମାନେ ବାତାବରଣ ବି ସେମିତି ଥିବ, ମାନେ ଶାନ୍ତ ପରିବେଶ, ଭଜନ କୀର୍ତ୍ତନ ଭଲ ମନ୍ଦ ସବୁ ଚାଲିଥିବ। ଦେଖନ୍ତୁ ପୁରା ଏକଦମ ପିଲାମାନେ କେମିତି ଏଠି, ସେଇ ପିଲାମାନେ ମାନେ ଯେଉଁ ପାଠ ପଢ଼ୁଛନ୍ତି ଗୁରୁକୁଳରେ ରହିକି, ସେଇ ପିଲାମାନେ ହିଁ ଏଠି ସବୁ ଯାକ ଇଏ ବ୍ୟବସ୍ଥା ସେମାନେ କରୁଛନ୍ତି। ତାଙ୍କୁ ସେମିତି ଭାବରେ ଶିଖାଯାଇଛି କରିବା ପାଇଁ। ତ ଭଗବାନଙ୍କ ପାଖରେ ତ ମୋର ଆଉ କିଛି ମାନେ କହିବାକୁ ଇଏ ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗିଲା ସ୍ପେସିଆଲି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁ। ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓକୁ ନିହାତି ଦେଖୁଥିବେ, ଦେଖିଲେ ନିଶ୍ଚୟ ଭାବରେ ଆପଣମାନେ କେଉଁ କେଉଁ ଜାଗାରେ କ'ଣ କ'ଣ ଜିନିଷ ଅଛି ଆପଣମାନେ ଦେଖିବାକୁ ସୁଯୋଗ ପାଇବେ। ସେଥିପାଇଁ ମୁଁ ଏଟାକୁ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ୟା ପରେ ଆମେ ସେକେଣ୍ଡ ପାର୍ଟରେ ଆମେ ଯିବା ମନ୍ଦିର ଭିତରକୁ ବୁଲିବା ପାଇଁ। ତ ସେଟା ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ସେଥିପାଇଁ ଦେଇପାରୁନି। ସେକେଣ୍ଡ ପାର୍ଟରେ ମନ୍ଦିର ଭିତରେ ଆପଣମାନେ ବୁଲିବେ। ସେତେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। Thank you, bye.